ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କଞ୍ଚା ଆମ୍ବ ଚଟଣି ବା କଞ୍ଚା ଆମ୍ବ ଛେଚାର ରେସିପି ନେଇକି ଆସିଛି। ମୁଁ ଏଠି ଟିକେ ଅଲଗା କରିଛି। ଆପଣ ଏ ଚଟଣି ଖାଲି ଭାତ ସହିତ ନୁହଁ, ରୁଟି, ପରଟା, ଯେକୌଣସି ସ୍ନାକ୍ସ ସହିତ ମଧ୍ୟ ଖାଇପାରିବେ। ଏଇଠି କହି ରଖୁଛେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ଆମ୍ବ ଚଟଣି ବନାଇବା ପାଇଁ ମୁଁ ଏଇଠି ଗୋଟେ କଞ୍ଚା ଆମ୍ବ ନେଇଛି, ତାକୁ ବହୁତ ହି ଭଲ ଭାବରେ ଦେଇଦେଇଛି। କିଛି ରସୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ, 3 ବଡ଼ ଚାମଚ ମୁଁ ଏଠି ଚିନି ନେଇଛି। ଚିନି ଆପଣ ଏଠି କମ୍ ବେଶୀ କରିପାରିବେ। କଞ୍ଚା ଲଙ୍କା ନେଇଛି ଏବଂ ଫ୍ରେଶ୍ ପୋଦିନା ପତ୍ର ନେଇଛି। ଯେହେତୁ ମୁଁ ଏଠି ଡିଫରେଣ୍ଟ କରିଛି, ସେଥିପାଇଁ ମୁଁ ଏଠି ଫ୍ରେଶ୍ ପୋଦିନା ପତ୍ର ନେଇଛି। ଆପଣ ଚାହିଁଲେ ଏଠି ଜିରା ବି ନେଇପାରିବେ। ମୁଁ ଏଠି ଜିରାକୁ ସ୍କିପ୍ କରିଛି। ଏବେ ଆମ୍ବର ଚୋପାକୁ ଛଡ଼େଇ ଦେବା ଏବଂ ତାକୁ ଛୋଟ ଛୋଟ କାଟି ନେବା। ଆମ୍ବର ଉପର ଚୋପାକୁ ଭଲ ଭାବରେ ଛଡ଼େଇ ଦେବା ଏବଂ ତାକୁ ଛୋଟ ଛୋଟ କାଟିଦେବା। ଆପଣ ଯେତେ ଛୋଟ କାଟିବେ, ଗ୍ରାଇଣ୍ଡ କରିବାକୁ ସେତେ ସୁବିଧା ହେଇଥାଏ। ସବୁତକ ଏମିତି କାଟି ନେବା। ଦେଖନ୍ତୁ, ସବୁତକ ମୁଁ ଛୋଟ ଛୋଟ କାଟି ଦେଇଛି। ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ରସୁଣକୁ ଦେଇଦେବା। ଯଦି ଆପଣ ଅଦା ରସୁଣ ଖାଉନାହାନ୍ତି, ରସୁଣକୁ ଏଠି ସ୍କିପ୍ କରିପାରିବେ। ଆପଣ ଗୋଟା ଜିରା ବି ଆଡ଼୍ କରିପାରିବେ। ଚିନି ବି ଏଠି ଆପଣ କମ୍ ବେଶୀ କରିପାରିବେ। ଲଙ୍କା ବି ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ସବୁତକ ଆମ୍ବକୁ ଦେଇକି ତାକୁ ବହୁତ ହି ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ବହୁତ ହି ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ଆପଣ ଚାହିଁଲେ ଟିକେ ଖଦଡ଼ିଆ ବି ରଖିପାରିବେ। ମୁଁ ଏଠି ପୁରା ଫାଇନ୍ କରିନେଇଛି। ଏବେ ତାକୁ ଗୋଟେ ଜାଗାରେ ବାହାର କରିନେବା। ଦେଖନ୍ତୁ, ଗୋଟେ ଜାଗାରେ ସର୍ଭ କରିଦେଇଛି ଏବଂ ସେଥିରେ ଫ୍ରେଶ୍ ପୁଦିନା ପତ୍ର ଦେଇକି ତାକୁ ଟିକେ ଗାର୍ନିସିଂ କରିଦେଉଛି। ଆପଣ ଦେଖିକି ଜାଣିପାରୁଥିବେ ଚଟଣିଟି କେତେ ଭଲ ଦେଖାଯାଉଛି। ଆପଣ ଯଦି କେବେ ଏମିତି ପୋଦିନା ପତ୍ର ଦେଇକି ବନେଇ ନାହାନ୍ତି, ଥରେ ନିଶ୍ଚୟ ଟ୍ରାଏ କରିବେ। ଏହାର ଟେଷ୍ଟ ବହୁତ ହି ଭଲ ଅଛି। ଆପଣ ଏହାକୁ କେବଳ ଭାତ ସହିତ ନୁହଁ, ଆପଣ ଏହାକୁ ପରଟା, ପୁରୀ, ନାନ୍ ଯାହା ସହିତ ବି ଖାଇଲେ ବହୁତ ହି ଭଲ ଲାଗିଥାଏ। ଆପଣ ଏହାକୁ ସ୍ନାକ୍ସ ସହିତ ମଧ୍ୟ ଖାଇପାରିବେ। ସିଙ୍ଗଡ଼ା ସହିତ ଖାଇଲେ ଆହୁରି ବଢ଼ିଆ ଲାଗିଥାଏ। ଆପଣ ଏଇ ଚଟଣିକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଆପଣ ଏହାକୁ ଶିଲରେ ବି ଛେଚି ପାରିବେ। ଯଦି ଆପଣଙ୍କ ପାଖରେ ଶିଲ ଅଛି, ଆପଣ ଏହାକୁ ଶିଲରେ ଛେଚି ପାରିବେ। ଯଦି ଆପଣଙ୍କୁ ମୋର ଏଇ ଚଟଣି ଟିକେ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ବାଏ ବାଏ।